ଦେଖନ୍ତୁ, ଆମର କର୍ତ୍ତବ୍ୟ, ଆମେ ଲଢ଼େଇ ଜାରି ରଖିବୁ। କାଲି ମଧ୍ୟ ଗୋଟେ ଇସ୍ୟୁ ହେଇଛି, ଆପଣ ଜାଣିଛନ୍ତି, 12 ବର୍ଷର ଗୋଟେ ଛୋଟ ଝିଅ, ନାବାଳିକ ଝିଅର ଦୁଷ୍କର୍ମ ହେଇଛି ନବରଙ୍ଗପୁର ଜିଲ୍ଲାରେ। ତ ଇଏ ଘଟଣା ପୁରା ଆମ୍ ହେଇଗଲାଣି, ଡେଲି ଖବରକାଗଜ, ଡେଲି ଗୋଟେ କମନ୍ ନ୍ୟୁଜ୍ ହେଇଗଲାଣି। ୟାକୁ ଅଟକେଇବା ପାଇଁ, ରୋକିବା ପାଇଁ ଗୋଟେ କଡ଼ା ପଦକ୍ଷେପ ଦରକାର ସରକାର ତରଫରୁ। ଆଶା କରିବୁ, ଜାଣିପାରୁନୁ କି ତାଙ୍କର ଭାବନା ନାହିଁ କି ମହିଳାଙ୍କ ପ୍ରତି। ଏଇସବୁ ଘଟଣା ଦେଖିଲା ପରେ ତାଙ୍କର ମହିଳାଙ୍କ ପ୍ରତି ଯେତିକି ରହିବା ଦରକାର କର୍ତ୍ତବ୍ୟ, ଯେତିକି ରେସ୍ପନ୍ସିବିଲିଟି ରହିବା ଦରକାର, ସେଟା ସେମାନେ ପୂରଣ କରନ୍ତୁ। ଆମର ଏଇ ଦାବିଟା ଜାରି ରହିବ, ନିରାଶ ହେବାର କିଛି ନାହିଁ। ଆମେ ଲଢ଼େଇରେ ସାମିଲ ହେଇଛୁ, ଲଢ଼େଇ ଯେପର୍ଯ୍ୟନ୍ତ ସରିନାହିଁ, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଆମର ଜାରି ରହିବ।
ଆପଣ କାଲି ମନ୍ତ୍ରୀଙ୍କ ଉତ୍ତର ଯେତେବେଳେ ମୁଲତବୀ ପ୍ରସ୍ତାବରେ ଆପଣ ଅସନ୍ତୋଷ ପ୍ରକାଶ କରିଥିଲେ, ଯେଉଁ ତଥ୍ୟ ଭୁଲ କହିଛନ୍ତି ବୋଲି ଆପଣ, କାରଣ 1801ଟା କେସ୍ ନିର୍ଯାତନା କେସ୍ ହେଇଛି, 54ଟି ଗଣଦୁଷ୍କର୍ମ ହେଇଛି ଏବଂ ଅତ୍ୟାଚାର ନିର୍ଯାତନା ବୃଦ୍ଧି ପାଇଛି, ନାବାଳିକାମାନେ ଗର୍ଭବତୀ ହେଉଛନ୍ତି, କିନ୍ତୁ ମନ୍ତ୍ରୀ କହୁଛନ୍ତି କମିଛି ସବୁ କ୍ଷେତ୍ରରେ।
ଦେଖନ୍ତୁ, କମିଛି ବି ଗୋଟେ ସଲ୍ୟୁସନ୍ ନାହିଁ। ଆମକୁ କ୍ରାଇମ୍ଟାକୁ ପୁରା ବନ୍ଦ କରିବାକୁ ପଡ଼ିବ। ତ କମିବା, 10ଟା 20ଟା କମିଛି କହିକି ନିଜକୁ ଖୁସି ମନ କରିବା କି ନାଇଁ କ୍ରାଇମ୍ କମିଗଲା, ସେଟା ଠିକ୍ ନୁହେଁ। ଷ୍ଟାଟିଷ୍ଟିକ୍ସ ସବୁ ଜାଗାରେ ବଢ଼ିଛି, ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି 8% ବୃଦ୍ଧି ହେଇଛି ବୋଲି। ତ ତାପରେ କେଉଁ କେଉଁ ଡାଟା ଖୋଜିକି ଜାଣି ଶୁଣିକି ଏଇ ଜିନିଷରେ କମିଛି କଲେ, ଗଲାବାଟ ଦେଲେ ଲୋକ ବିଶ୍ୱାସ କରିବେ ନାହିଁ, କାରଣ ଲୋକ ବି ଜାଣିଛନ୍ତି, ଅନୁଭବ କରୁଛନ୍ତି ଯେତିକି କ୍ରାଇମ୍ ବଢ଼ୁଛି। ତ ଆମର ଏଇ ଲଢ଼େଇଟା ଜାରି ରହିବ ନାରୀମାନଙ୍କ ପାଇଁ। କାଲି ମଧ୍ୟ କେସ୍ ହେଇଛି, ସେ କେସ୍ ମଧ୍ୟ ଗୃହରେ ଉଠେଇବୁ। ରେଭେନ୍ସା ଗର୍ଲସ ହାଇ ସ୍କୁଲର ବି ଇସ୍ୟୁ ହେଇଛି, ଆପଣ ଜାଣିଥିବେ, ଫେବୃଆରୀରେ ସୁସାଇଡ଼ ଜଣେ 15 ବର୍ଷର ଝିଅ କରିଦେଇଥିଲେ। ତାପରେ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ରାତି ଅଧାରେ ବାହାର କରିଦେଲେ। ଏବେ କହୁଛନ୍ତି କି ଛାତ୍ରୀମାନେ ଆଉ ସେ ହଷ୍ଟେଲରେ ରହିବେନି, ବାହାରେ ରହିବେ। ତ ପ୍ରତ୍ୟେକ କ୍ଷେତ୍ରରେ ମହିଳା, ନାରୀ, ଛୋଟ ଛୁଆଙ୍କୁ ନେଇକି ସମସ୍ତଙ୍କ ପାଇଁ ଅବ୍ୟବସ୍ଥା, ଭାବନା ନାହିଁ ତାଙ୍କ ପ୍ରତି, ସେମାନେ କେମିତି ରହିବେ, ତାଙ୍କର କେମିତି ଆମେ ସୁବିଧା କରିପାରିବା, ସେଟା କିଛି ନାହିଁ। ଯେଉଁଥିପାଇଁ କି ଏ ଲଢ଼େଇଟା ଜାରି ରହିବ ଯେପର୍ଯ୍ୟନ୍ତ ପୁରା ନ୍ୟାୟ ସମସ୍ତଙ୍କୁ ମିଳିନାହିଁ।
ସୋଫିଆ ଫିରଦୌସ, ଏକଥା ତ ଜାଣିଥିବେ ଯେ ବିଶ୍ୱ ପୁରା ବର୍ତ୍ତମାନ ଯେତେ ଜଣେ ମହିଳା ଯିଏକି ମହାକାଶରୁ ଯାଇକି କାଲି ଆଜି ଭୋରୁ ଭୋରୁ ଓହ୍ଲେଇଛନ୍ତି, ମହିଳାଙ୍କୁ ନେଇକି ବିଶ୍ୱ ଗର୍ବ କରୁଛି, କିନ୍ତୁ ରାଜ୍ୟରେ ସେଇ ମହିଳାମାନେ ଆଜି ଯେଉଁଭଳିଆ ନିର୍ଯାତନାର ଶିକାର ହେଉଛନ୍ତି, ଗର୍ଭବତୀ ହେଉଛନ୍ତି, ତାକୁ ନେଇ କଂଗ୍ରେସ ଉଦ୍ବେଗ ପ୍ରକାଶ କରୁଛି।
ବହୁତ ଉଦ୍ବେଗ ପ୍ରକାଶ କରୁଛୁ ଆମେ, କାରଣ ଯେତେବେଳେ କହୁଛନ୍ତି କି ଆମ ରାଜ୍ୟକୁ ନମ୍ବର 1 ରାଜ୍ୟ କରିଦେବେ, କିନ୍ତୁ ମହିଳା ଦୁଷ୍କର୍ମରେ, କ୍ରାଇମ୍ରେ ନମ୍ବର 5 ହେଇସାରିଲାଣି ଆମ ରାଜ୍ୟ। ତ ଏଇଟା ଲଜ୍ଜାଜନକ ଘଟଣା ଆଣ୍ଡ ଏଇ ଦିଗରେ ଅନେଇବା ଦରକାର, ଏଇ ଦିଗରେ କାମ କରିବାର ଦରକାର, ଏଇ ଦିଗରେ ସେତିକି ମନୋବଳ ହେବା ଦରକାର ଯେ ବହୁତ କାମ ଦରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ।